୨୦୨୭ରେ ଆରପାରର ଲଢେଇ। ଅନ୍ୟାୟ ଅତ୍ୟାଚାର ବିରୋଧରେ ହେବ ନ୍ୟାୟର ଲଢେଇ। ଜନତା କରିବେ ପରିବର୍ତ୍ତନକୁ ନେଇ ୨.୫ ବର୍ଷର ହିସାବ। ତରାଜୁରେ ତଉଲାଯିବ ଡବଲ ଇଞ୍ଜିନ ସରକାରର ପାରିବା ପଣିଆ। ରିପୋର୍ଟ କାର୍ଡ ଆଧାରରେ ଭୋଟର କରିବେ ବିଜେପି ସରକାରର ହିସାବ। ଜନତା ଦରବାରରେ ନିର୍ଣ୍ଣୟ ହେବ ପଦ୍ମ ଦଳର ଭାଗ୍ୟ। ଏସବୁ ଭିତରେ ପଞ୍ଚାୟତ ନିର୍ବାଚନ ମଇଦାନରେ ଚାମେଲି ଓଝା ନେବେ ନିଜ ପ୍ରତି ହୋଇଥିବା ଅନ୍ୟାୟ ଓ ନିର୍ଯାତନାର ବଦ୍‌ଲା। ନାରୀ ସୁରକ୍ଷାର ଡେଙ୍ଗୁରା ପିଟୁଛି ମୋହନ ସରକାର। ନ୍ୟାୟ ପାଇଁ ହାତ ପାତିଲେ କର୍ଣ୍ଣରେ ତେଲ ଢାଳି ବସିଯାଉଛି ଡବଲ ଇଞ୍ଜିନ ସରକାର। ଭାଇରାଲ ସରପଞ୍ଚ ଚାମେଲି ଓଝାଙ୍କୁ ନିର୍ଯାତନା ଘଟଣା ସାରା ଦେଶ ଦେଖିଲା। ଅନ୍ୟାୟ ବିରୋଧରେ ସ୍ୱର ଉଠାଉଥିବା ଜଣେ ମହିଳା ସରପଞ୍ଚଙ୍କ ପ୍ରତି ବିଡିଓଙ୍କ ଦୁର୍ବ୍ୟବହାର ଓ ପୋଲିସର ନିର୍ଯାତନାକୁ ନେଇ ସାରା ରାଜ୍ୟ ଆଲୋଡ଼ିତ ହେଲା। ସୋସିଆଲ ମିଡିଆରେ ଘୁରି ବୁଲିଥିଲା ଏ ଅନ୍ୟାୟ ଅନୀତିର ପ୍ରମାଣ ରୂପକ ଭିଜୁଆଲ ସବୁ। ଅଥଚ ନିଜ ଦଳର ସମର୍ଥିତ ନାରୀ ନେତ୍ରୀଙ୍କୁ ନ୍ୟାୟ ଦେଇପାରିଲା ନାହିଁ ବିଜେପି। ବିଧାୟକଙ୍କୁ ସୁରକ୍ଷା, ନାରୀ ନେତ୍ରୀଙ୍କୁ ଉପେକ୍ଷା। ବିଜେପି ପାଇଁ ବୁମେରାଂ ହେବ ମହିଳାଙ୍କ ସମ୍ମାନକୁ ନେଇ ଖେଳ। ଅନାସ୍ଥାର ଖଣ୍ଡା ଝୁଲାଇ ସ୍ୱର ଦବାଇବାକୁ ହୀନ ଉଦ୍ୟମ। ବିଜେପିକୁ କେନ୍ଦ୍ରାପଡ଼ା ବାଘୁଣୀଙ୍କ ନାଲି ଆଖି। ପଞ୍ଚାୟତ ଫାଇଟ୍ରେ ଟକ୍କର ଦେବା ପାଇଁ ଚାମେଲିଙ୍କ ହୁଙ୍କାର। ବନ୍ୟା ବେଳେ ଲୋକଙ୍କ ନିକଟରେ ପହଞ୍ଚି ଦେଲେ ନାରୀ ନେତ୍ରୀ ହେବାର ପ୍ରମାଣ। ଦେଖନ୍ତୁ କେମିତି ଏକ ଝଡ଼ ଭଳି ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିଲେ ଚାମେଲି ଓଝା। ଶତାଧିକ ମହିଳାଙ୍କୁ ସାଥିରେ ନେଇ ସରକାରୀ ମଦଭାଟି ଭାଙ୍ଗି ଚର୍ଚ୍ଚାକୁ ଆସିଥିଲେ କେନ୍ଦ୍ରାପଡ଼ା ମହାକାଳପଡ଼ା ଚିଖିରି ସରପଞ୍ଚ ଚାମେଲି ଓଝା। ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉଠାଇ ସାଉଁଟିଥିଲେ ଲୋକପ୍ରିୟତା। ୨୦୨୨ରେ ସରପଞ୍ଚ ପଦରେ ବସାଇଥିଲେ ଚିଖିରି ପଞ୍ଚାୟତବାସୀ। ଜମି ଜବରଦଖଲ ବିରୋଧରେ ସ୍ୱର ଉଠାଇ ସାରା ଦେଶରେ ଚହଳ ସୃଷ୍ଟି କରିଥିଲେ ଗାଁର ଝିଅ। ଭାଇରାଲ ହୋଇଥିଲା ସରପଞ୍ଚଙ୍କ ବାହାଦୁରୀର ଭିଜୁଆଲ। ହେଲେ ମୋହନ ସରକାରଙ୍କୁ ପସନ୍ଦ ଆସିନଥିଲା ଚାମେଲିଙ୍କର ଏ ବେଖାତିର ପଣିଆ। ଚାମେଲିଙ୍କ ଅଭିଯୋଗ, ତାଙ୍କୁ ଟାର୍ଗେଟ କରିଥିଲେ ମହାକାଳପଡ଼ା ବିଧାୟକ, ଦେଇଥିଲେ ବଳାତ୍କାରର ଧମକ। ବିଡିଓ ଅଫିସରେ ପଡ଼ି ରହିଥିଲା ଚାମେଲିଙ୍କ ପଞ୍ଚାୟତ ବିଲ୍। ଅଭିଯୋଗ ଉଠାଇବାରୁ ଅପମାନ କରିଥିଲେ ବିଡିଓ। ପ୍ରତିବାଦ କରିବାରୁ ଉଠାଇ ନେଇଥିଲା ପୋଲିସ। ପୋଲିସ କଷ୍ଟଡିରେ ଦିଆଯାଇଥିଲା ନିର୍ଯାତନା। ଚାମେଲିଙ୍କ ସମର୍ଥନରେ ଓହ୍ଲାଇଥିଲା ପୁରା ରାଜ୍ୟ। ସରକାର ବିରୋଧୀ ଗର୍ଜନରେ କମ୍ପିଥିଲା କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର। ପ୍ରଥମେ ମୋହନ ଓ ପରେ ମୋଦିଙ୍କୁ ଚିଠି ଲେଖି ନିରାଶ ହୋଇଥିଲେ ଚାମେଲି। ରାଜଧାନୀରେ ଧାରଣାର ବି ପଡ଼ିଲା ନାହିଁ ପ୍ରଭାବ। ଶେଷରେ ନ୍ୟାୟର ଆଶା ଛାତିରେ ଚାପି ଧରି କେନ୍ଦ୍ରାପଡ଼ା ଫେରିଯାଇଥିଲେ ଚାମେଲି ଓଝା। ପଞ୍ଚାୟତ ନିର୍ବାଚନ ମଇଦାନରେ ପ୍ରତିଶୋଧ ନେବାକୁ ଚାମେଲିଙ୍କ ପ୍ରତିଜ୍ଞା। ବିଜେପି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପରେ ସ୍ୱାଧୀନ ଭାବେ ଲଢ଼ିବେ ଚାମେଲି ଓଝା। ୨୦୨୭ ନିର୍ବାଚନରେ ଚିଖିରି ପଞ୍ଚାୟତ ରହିବ ଫୋକସରେ। Bureau report, Odisha days.